ସବୁଠାରୁ ବଡ଼ ରାଜନୈତିକ ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି। ଶେଷ ହୋଇଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ମହାଲଢ଼େଇ। କେରଳ, ଆସାମ ଏବଂ ପୁଡୁଚେରୀରେ ମତଦାନ ଶେଷ ହୋଇଥିବା ବେଳେ ଏଥର ଜନତା ଯେଉଁଭଳି ଭାବେ ବୁଥକୁ ଆସିଛନ୍ତି, ତାହା ସବୁ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। ଆସନ୍ତୁ ଜାଣିବା କେଉଁଠି କେତେ ପ୍ରତିଶତ ଭୋଟ ପଡ଼ିଛି ଏବଂ କାହାର ପଲ୍ଲା। କଡ଼ା ସୁରକ୍ଷା ମଧ୍ୟରେ କେରଳ, ଆସାମ ଏବଂ ପୁଡୁଚେରୀରେ ଆଜି ମତଦାନ ଶେଷ ହୋଇଛି। ଭୋଟରମାନଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି, ଯାହା ରାଜନୈତିକ ସମୀକ୍ଷକମାନଙ୍କୁ ମଧ୍ୟ ଚକିତ କରିଦେଇଛି। ଆସାମ ବିଧାନସଭା ନିର୍ବାଚନରେ ଏଥର ପ୍ରାୟ 85% ମତଦାନ ହୋଇଛି। ଏହା ଗତ କିଛି ବର୍ଷ ମଧ୍ୟରେ ସର୍ବାଧିକ। ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏଠାରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ଚମତ୍କାର ଦେଖିବାକୁ ମିଳିଛି କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ। ଏଠାରେ ପ୍ରାୟ 90% ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି, ଯାହା ଏକ ନୂଆ ରେକର୍ଡ ସୃଷ୍ଟି କରିଛି। କେରଳରେ ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ବୁଥକୁ ଆସିଛନ୍ତି। ଏଠାରେ ପିନାରାଇ ବିଜୟନଙ୍କ ଏଲଡିଏଫ୍ ଏବଂ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମଧ୍ୟରେ ମହାଲଢ଼େଇ ଜାରି ରହିଛି। ମତଦାନ ଶେଷ ହେବା ପରେ ଏବେ ସମସ୍ତ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମରେ ସିଲ୍ କରି ରଖାଯାଇଛି। ଆସନ୍ତା 4 ମେ 2026ରେ ଜଣାପଡ଼ିବ କିଏ ଗଢ଼ିବ ସରକାର ଏବଂ କାହା ମୁଣ୍ଡରେ ବସିବ ବିଜୟର ମୁକୁଟ। ତେବେ ଏହି ଅଧିକ ପ୍ରତିଶତ ମତଦାନ କାହା ପାଇଁ ଖୁସି ଆଣିବ ଏବଂ କାହାକୁ ବୁଡ଼ାଇବ? ଆପଣଙ୍କୁ କ'ଣ ଲାଗୁଛି, ଆସାମ ଏବଂ କେରଳରେ କିଏ ଜିତିବ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
Audio Jungle.